ସାଙ୍ଗେ ସାଙ୍ଗେ ପଚରାବ, ହେଁ? ମୁଡ ଦୁଖାରେ ପାଏନ୍ ଥି ବି ଛାଡ଼ି ଯାଉଛେ।
ମୋର ଗୋଟେ ପୁଅକେ ପଥରି ହେଇଥିଲା, ତାକେ ଆନିକରି
ଆମର ଖୁବ୍ ବିଶ୍ୱାସ ରହେଲା ବୋଲିକିରି ଇନେକେ ମୁଇଁ ଚଲକିରୁ ମୁଇଁ ସାଇକେଲ ଆସି ମୁଇଁ ଇଟା।
ଜୁହାର, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ପାଟଣାଗଡ଼ ବ୍ଲକ ଯୁବା ପଞ୍ଚାୟତର ଖଲିପଥର ପୋଡ଼ପାଲି ଗାଁ ଥି ଅଛୁ। ଜୟ ଭୋଲାନାଥ ବାବା। ଲୋକ ବିଶ୍ୱାସ ଥି ଚାଲି ଆସୁଥିବାର ସେ ଲୋକ ପରମ୍ପରା, ଲୋକ ସଂସ୍କୃତି ଭିତରେ ବିଶ୍ୱାସ ସବେ କରି ଆଉଛନ୍। ଭୋଲାନାଥ ବାବା କାହୁଁ ପାଖାପାଖି 40 ବର୍ଷ ହେଲାନ ପୋଡ଼ପାଲି ଗାଁ ଥି ଉଭା ହେଇଛନ୍। ଉଭା ହେଇଛନ୍ ବୋଲି ଆଜକା ଏଡ଼କି ବଡ଼ ମନ୍ଦିରଟେ ତୁଲା ହେଇଛେ। ଲୋକଙ୍କର ଭକ୍ତି ଅଛେ, ଭାବନା ଅଛେ, ବିଶ୍ୱାସ ଅଛେ ବୋଲି ଆଜକା ପୋଡ଼ପାଲି ଗାଁ ଦୁଲକି ପଡୁଛେ। ସେ ବିଶ୍ୱାସଟା ବଡ଼ ଜିନିଷ। ଆବିର୍ଭାବ ହେଇଥିବାର ବାବା ଭୋଲାନାଥ ଇନା ପୂଜା କରି ହଉଛନ୍, ବାପ ଦାଦି ଅମଲୁ ଭକ୍ତମାନେ ଆସୁଛନ୍, ମନସ୍କାମନା ପୂରଣ ହଉଛେ ବୋଲିକିରି ଆଉଛନ୍। ସେଥିର୍ ଲାଗି ବୋଲି ତ ଆଜକା ଏଡ଼କି ବଡ଼ ମନ୍ଦିରଟେ ତୁଲା ହଉଛେ। ଆଗକେ କାଣା ହେବା ସେଟା ସମିଆ କହେବା। ତ ମୁଇଁ ଆଜକା ସେ ମ୍ୟାଟକେ ପହଞ୍ଚିଛେ, ଭୋଲାନାଥ ବାବାଙ୍କର ପୀଠକେ ପହଞ୍ଚିଛେ। ଯେହେତୁ ଗୋଟେ ପରିଚିତ ପୀଠ ହେ, ସେ ବାବାଙ୍କର ସାଙ୍ଗେ କଥା ହେମା, କାଣା ହେସି କେନ୍ତା ହେସି ସେ ଉପରେ କଥା ହେମା, ଭକ୍ତ ମାନଙ୍କର ସାଙ୍ଗେ କଥା ହେମା। ତ ଏନୁ ଗୋଟେ ଭିଡିଓଟେ ଷ୍ଟାର୍ଟ କର୍ମା, ଯେହେତୁ ସବେ ବିଶ୍ୱାସ କରି ଆସନ୍, ବିଶ୍ୱାସଟା ବଡ଼ ଜିନିଷ। ତ ଚାଲୁନ୍ ତାକର ସାଙ୍ଗେ କଥା ହେମା, ତାରପରେ ଆଗକେ ଯିମା।
ବିଶ୍ୱାସ ନେ ଲାଗୁଥିଲେ ବି ସତ୍ ବାଗିର ଲାଗୁଥିଲା ଇଠାନକେ ପହଞ୍ଚିଲା ପରେ। ଆପଣମାନଙ୍କର ଠାନେ ସବୁ କିଛି ଦେଖଉଛେଁ। ଭକ୍ତ ଅଛନ୍, ବାବା ଅଛନ୍, ସମସ୍ତଙ୍କର ସାଙ୍ଗେ କଥା ହେମା। ଯେହେତୁ ମ୍ୟାଟ୍ ଘର ଠାନୁ ଆଜକା ମନ୍ଦିର ତୁଲା ହଉଛେ, ଅନୁଦାନ ଅଛେ, ଯେନ୍ ଭକ୍ତମାନେ ତାକର ମନସ୍କାମନା ପୂରଣ ହଉଛେ ବୋଲିକିରି ଆଜକା ଇ ମନ୍ଦିର ତୁଲା ହେଇଛେ। ଭୋଲାନାଥ ବାବାଙ୍କର ଆଶୀର୍ବାଦ, ଭଲ ପାଇବାର ସବୁ ଅଛେ ବୋଲି ଆଜକା ଇ ଗହଲ ଚହଲ ପୋଡ଼ପାଲି ଗାଁ ଥି। ଜୟ ବାବା ଭୋଲାନାଥ ବାବା। ଇନେ ଉଭା ହେଇଛନ୍, ପ୍ରସନ୍ନ ହେସନ୍, ଅନେକ ରୋଗୀ ଦୁଃଖୀ ମାନଙ୍କର ମନ ଚିହ୍ନସନ୍ ବୋଲିକିରି ଏଚ୍ ଇ ମନ୍ଦିର ବାବାଙ୍କର ନିକେ ଆସୁଛନ୍, ଅନେକ ରୋଗୀ ଦୁଃଖୀ କେ ଭଲ୍ କରୁଛନ୍। ଏଟା ମୁଇଁ ନି କହେବାର୍, ଇନର୍ ଲୋକ୍ କହୁଛନ୍, ଭକ୍ତ କହୁଛନ୍, ଭଗବାନ ପ୍ରତି ବିଶ୍ୱାସ ଅଛେ ବୋଲି ଇ ଜିନିଷ ହଉଛେ। ଚମତ୍କାର ଲାଗୁଛେ, ଯେହେତୁ ବିଶ୍ୱାସଟା ବଡ଼ ଜିନିଷ। ବିଶ୍ୱାସରେ ଚଲି ଆଉଥିବାର ଲୋକ ଆଜକା କେତେ କାଣା କରୁଛେ। ତ ବାବାନ ଦ୍ୱିପଦ କଥା ହେମା।
ନମସ୍କାର, ଭଗବାନ ମଙ୍ଗଳ କରୁ।
ପରିଚୟ ଟିକେ ଦେଲେ ବହୁତ ବଢିଆ ହବା।
ହଁ, ଆମେ ହଉଛୁଁ ଗୌଡ଼ ଲୋକ। ଆମର ଯେନ୍ଟା ପୋଡ଼ପାଲି ଏଇଟା ଯେନ୍ଟା ଅଛେ, ଖଲିପଥର ଆମର ଗାଁ ଅଛେ। ଇନେ ହରିଶଙ୍କର ବାବା ଉର ବାବା ହେଇଛତ୍। ତାଙ୍କର ଆଶୀର୍ବାଦ ଏଇନେ ଭକ୍ତମାନେ ଆସିକିରି ମନୋକଳ୍ପନା ପୂରଣ ହଉଛେ। ଯେତେ ଭକ୍ତ ଯେନ୍ କାମ ଲାଗି ଆସିଲେ ତାଙ୍କରଟା ହେଇଯାଉଛେ।
ତ ଯେହେତୁ ଆମେ ଶୁନବାକେ ପେଇଛୁଁ, ଗୋଟେ ମେଟକାଥି ଥିଲା, ମେଟ ଉଭା ହେଇଥିଲା।
ହଁ। ଆଗେ ଯେନ୍ଟା ମେଟକାଥି ଥିଲା, ମେଟକାଥିରୁ ସେନେ କଷାଡ଼ି ଗାତ ଥିଲା। କଷାଡ଼ି ଗାତରୁ ଭଗବାନ ସେ ଜାଗାରେ ଉତ୍ପତ୍ତି ହେଇଛତ୍। ଗୋଟେ ବିନୁ ଗୋଟେ ହେଇଛେ। ସେଥିରେ ସେବେ ଆଜ୍ଞା ସେନେ ଭଗବାନ ବୋଇଲେ ସେନେ ନାଇଁ ଏନେ ପୂଜା କର ବୋଇଲେ ସେନେ ପୂଜା କନୁ। ଆମର ବାପାର ଦିନୁ ଇଏ ଚାଲିଛେ। ସେ ଜାଗାରେ ମନ୍ଦିର ହେଇଛେ, ସେ ଦିନୁ ଦାନ କରିଛ। ଯାର ଘରେ ପୁଅ ଝିଅ ଅନେକ କଥା ନି ହେଲା, ଓଟା ମାନେ ଆସିକିରି ଦାନ କରିଛ। ସେଟା ଅନେକ ବିଶ୍ୱାସ କରି ଆସୁଛ। ଯେତେ ଭକ୍ତ ମାନେ କାର ପେଟ ଦୁଖା, କାର ମୁଡ ଦୁଖାରେ ପାଏନ୍ ଥି ବି ଛାଡ଼ି ଯାଉଛେ, ଧୁଇଲ ଥି ବି ଛାଡ଼ି ଯାଉଛେ। ଡକ୍ଟର ମାନେ ଯେନ୍ଟା ଟିକେ ନି ପାରଲେ ସେ ଜିନିଷ ବି ନା କାମ ଦଉଛେ।
କାମ ଦଉଛେ।
ହଁ। ତାପରେ ଅନେକ ଜିନିଷ ଛୁଆ ପୁତା ଯେନ୍ଟା ନି ହେଲା ବୋଇଲେ 12 ବରଷ 14 ବର୍ଷର ତାକେ ବି ଛୁଆ ପୁତା ହଉଛେ।
ହଉଛି।
ହଏ। ହଁ, ବିଶ୍ୱାସରେ ଔଷଧ କଷା ଯେନ୍ଟା ଭଗବାନର ଆଶୀର୍ବାଦରେ ସେଟା।
ତ ଏଡ଼କି ବଡ଼ ମନ୍ଦିରଟେ କେନ୍ତା କରି ତୁଲି ପାରନା? କେନ୍ ଅନୁଷ୍ଠାନ ହେଲା କି ସରକାର ପ୍ରଶାସନ?
ଏଟା ଯେନ୍ ମନ୍ଦିର ଯେନ୍ ତୁଲିଛୁଁ, ଭଗବାନ ନିଜେ ଯାର ଘରେ ପୁତ୍ର ନିନ, ପୁତ୍ର ଦେଇଛତ୍, ତାହାକେ କିଏ ଇଟ୍ ଟିରପେ ସିମେଣ୍ଟ କେତେ ପାକେଟ ଏନ୍ତା ଏନ୍ତା କରି ବଡ଼ ହେଇଯାଇଛେ।
ତ ଆଜ୍ଞା ମାନେ ଶୁଣୁଥିଲେ ଯେନ୍ଟା କି ବିଶ୍ୱାସରେ ଲୋକ ଆସିକିରି ଅନୁଦାନ କରିଛନ୍, ତାକର ମନସ୍କାମନା ପୂର୍ଣ୍ଣ ହେଇଛନ୍, ଯେନ୍ଟା ଯାହା ତାକର ଦୁଃଖ, ସେ ଦୁଃଖ ପୂରଣ ହେଇଛେ ବୋଲି ବାବା ପୂରଣ କରିଛନ୍ ବୋଲି ଆଜକା ଏଡ଼କି ବଡ଼ ମନ୍ଦିର ହେଇଛେ। ତ ଆଉ ଜଣେ ଭକ୍ତ ଆଜ୍ଞା କଥା ହେମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ଆଜ୍ଞା।
ତ ଆପଣ କେନ୍ତା ଆଇଛନ୍, କାଣା ଆପଣଙ୍କର ଅସୁବିଧା କାଣା ଥିଲା ଇଏ?
ମୋର ଅସୁବିଧା ମତେ ଷ୍ଟୋନ୍ ଥିଲା। ମୋର 2 ନମ୍ବର, 3 ନମ୍ବର ଷ୍ଟୋନ୍ ତକ୍ ମୁଇଁ ଡକ୍ଟର ଫଟୋ ଦେଖାନି। 4 ନମ୍ବର ଯେତେବେଳେ ହେଇଗଲା, ମୋର ପେଟ ଦୁଖା ବହୁତ ଆରମ୍ଭ ହେଇଗଲା। ତା ଲାଷ୍ଟକେ ବ୍ଲଡ ଏକ କରିଥିଲି।
ତାପରେ ଭଗବାନଙ୍କର ଆଶୀର୍ବାଦରୁ ମତେ ବହୁତ ପ୍ରକାର ଚେରି ମୂଲି ଦେଲେ ମହାପ୍ରଭୁ, ଖାନି ମତେ ବର୍ଷେ ତକ୍ ପୁରା, ବର୍ଷେ ପରେ ମତେ ପୁରା ମହାପ୍ରଭୁ ଠିକ୍ କରିଦେଲେ। ଇହାଦେ ଭଲସେ ଅଛେଁ ଆର୍ ଭଲ୍ କାମ କରୁଛେଁ ବି, ବାହାରେ ବି ଠିକ୍ ଅଛେଁ ଇହାଦେ ଭଗବାନର ଦୟାରୁ।
ତ ଡାକ୍ତରଖାନା ଯାଇଥିଲେ?
ହଁ, ଡାକ୍ତର ଫକ୍ଟର ମେଡିସିନ ପତ୍ର ବି ଖାଇନି, ସେଟା ନି କମଲା, ବଢ଼ି ଚାଲିଲା। ଅପରେସନ୍କେ ମତେ ଟିକେ ଡର ଲାଗଲା, ଅପରେସନ୍ ନାଇଁ ହେଇ।
ଯେ ଆପଣ ଡାକ୍ତରକେ ଫେଲ ମାରିଦେଲେ ଆଉ ଭଗବାନକେ ବିଶ୍ୱାସ କରିକି।
ଭଗବାନକେ ବିଶ୍ୱାସ କଲି।
ତ ଆଜ୍ଞା କହୁଛନ୍ ନିଜେ ଯେନ୍ଟା କି ଡାକ୍ତର ଫେଲ ମାରିଛେ ତାକର ହିସାବେ କହିବାର ହିସାବେ। ତ ବିଜ୍ଞାନ ଏତେ ଅଗ୍ରଗତି କଲା ପରେ ବି ବିଶ୍ୱାସ କରିକିରି ଲୋକ ବାବାଙ୍କର ପାଖକେ ଆଉଛନ୍। ତ ଚଲୁନ୍ ଆଉ ମା ଭାଇ ଭଉଣୀ ମାନଙ୍କର ସାଙ୍ଗେ କଥା ହେମା ଇନୁ।
ମନ୍ଦିରର ପୂଜକ ଯାହାର ଦିହେଁ ଭଗବାନ ଆଏସନ୍, ବିରାଜମାନ କରସନ୍, ତାକର ସାଙ୍ଗେ ଶୁନୁଥୁନା କେନ୍ କେନ୍ ରୋଗୀ ଦୁଖୀ ଭଲ୍ ହେଇଛନ୍, ମନ୍ଦିର କେନ୍ତାକରି ତୁଲା ହେଇଛେ, କେନ୍ ନୁ ଆଇଛେ ହେତେ ପଇସା, ଭଗବାନ ପ୍ରତି ବିଶ୍ୱାସ କେତେ ଅଛେ, ତାର୍ ସାଙ୍ଗେ ଜଣେ ଭକ୍ତ ଆଜ୍ଞାଙ୍କର ସାଙ୍ଗେ କଥା ହଉଥୁନା। ସତେ ଯେନ୍ତା ବିଜ୍ଞାନ ଫେଲ୍ ମାରୁଛେ, ଏଠାନେ ଭଗବାନ ଅଛନ୍ ନିହାତି। ଭଗବାନ ଅଛନ୍, ସମସ୍ତେ ଆଉଛନ୍ ଆର୍ ନିଜର ଦୁଃଖ ଜଣଉଛନ୍, ଭଲ୍ ହେଇଯାଉଛନ୍। କେତେବେଲେ ପାଏନ୍ ଟିକେ ଥି ଭଲ୍ ହଉଛନ୍ ତ କେତେବେଲେ ଧୁବଲଟା ଥି ଭଲ୍ ହଉଛନ୍। ଇଟା ମୁଇଁ ନି କହେବାର୍, ଇନକେ ଆସିଥିବାର୍ ସେ ରୋଗୀ ଦୁଖୀ ଭକ୍ତ କହୁଛନ୍। ବେନୋ ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ସେ ବେନୋ ଠାନୁ ମୂଲ ଏଇଠାନେ ପାଖାପାଖି 40-50 ବର୍ଷ ହେଇଗଲା ବୋଲିକିରି କହୁଛନ୍। ଇଟା ବିରାଜମାନ କରିଛନ୍ ବାବା, ଯାହାର ଯେନ୍ଟା ହରେ ଖଞ୍ଜେ ନିଜେ କହୁଛନ୍। ତ ଯେନ୍ ଭକ୍ତମାନେ ଆଏସନ୍, ତାକର୍ନେ ଦୁଇ ଚାର୍ ପଦ୍ କଥା ନାଇଁ ହେଲେ ବନେ ନି ଲାଗେ।
ଇନେ ବାବାର ପୂଜା ହଉଛେ ବୋଲିକିରି ଆସଲି। ଆସଲି ବେଲକେ ମୋର ଗୁଟେ ପୁଅକେ ପଥରି ହେଇଥିଲା, ତାକେ ଆନିକରି ଦେଖାଲି। ଦେଖାଲି ବେଲକେ ଅପରେସନ କରବାର ଥିଲା। ସେ ଟିକେ ଡରି ବସଲା ଆର୍ ହେଟା ହେଇ ବସଲା, ଯେନ୍ତା କି ତାକେ ଇନିକେ ଧରିକରି ଆଇଲି। ବାବା ନା ଆସିକରି ବାବା ଦର୍ଶନ କରିକରି ପଥରିଟା ବର୍ତ୍ତମାନ ତ ଭଲ୍ ଅଛେ। ଆଉ ସେଦିନ ମୁଇଁ ଇ ମନ୍ଦିରକେ ଆସୁଛେ। ବଜ୍ରମୌଲିଟା ନିଜେ ମୁଇଁ ଆରମ୍ଭ କରିକରି ଡୋନେଟ୍ କଲି। ଯେତେ ବି ଯାହା ହଉଛି, ଭକ୍ତମାନଙ୍କର ବିଶ୍ୱାସ ଆର୍ ଅବଦାନରେ ଏଇଟା ଆସୁଛେ। ନା କୌଣସି ଆମକେ ପୂଜାରୀକେ ବି ନି ଦେବା, ନା କୌଣସି କିଛି ନି କରବା। ସାଙ୍ଗେ ସାଙ୍ଗେ ତାଙ୍କର ଅବଦାନ ସେମାନେ ଲଗାତେ ଯାଉଛନ୍। ପଥରି ଆଏସନ୍, କ୍ୟାନ୍ସର ଆଏସନ୍, ଯେନ୍ଟା କି ତାମାନେ ଡାକ୍ତରଖାନାରୁ ହାରିଗଲାଟା ମାନେ ବି ଆସୁଛନ୍, ସେମାନେ ବି ଆରୋଗ୍ୟ ହେଇଯାଉଛନ୍। ତ ସେ ଦିନୁ ସେମାନଙ୍କର ବିଶ୍ୱାସ ଅଛେ, ଭଗବାନ ଏଇନ ଭଗବାନଙ୍କର କାଠି ଟିକେ ବନାସି, ଭାଗ୍ୟ ପାଇଛେ ବୋଲିକି ସେମାନେ
ଘରେ ସବେ ଜର ମୁଡ଼େ ହେଇକରି ଆମେ ବହୁତ ଦୁଃଖରେ ବହୁତ ଥିଲୁ। ଆମେ ଆମର ଡୁଲି ସମ୍ପତ୍ତି ବିକି କରି ନେଇକେ ସବୁଆଡ଼େ ବୁଲା ଚହଲା କରି କରି କୌଣସି ଠାଣା ବି ନି ଛାଡ଼ୁଥିଲା। ତାପରେ ସୋର୍ ପାଇକରି ଏନେ ଗୋଟେ ଫୋନ୍ଟେ କନୁ ଆରୁ ସେନେକେ ଯିବା ପଇଲେ। ତାପରେ ସେଦିନୁ ଏନେକେ ଆସିଲା ଦିନୁ ଆମର ଯେତେ ହରେ ଖଙ୍ଗେ ଯେତେ ସବୁ ଆମର ପୂରଣ ହେଲା। ଏସିନ୍ ଟିକେ ଆମର ଭଲ୍ ରାସ୍ତାରେ ଅଛୁ ଆଜ୍ଞା। ସେ ଲୋକ୍ ଟଙ୍କା ଟିକେ ମାଗତ ଆଜ୍ଞା, ଟଙ୍କା ଗୋଟେ ମାଗତ ଦିଅ ବୋଲି ନି କହନ୍ ସେ ଲୋକ୍। ତମେ ନି ଦେଲେ ବି ସେ ଲୋକର୍ ତାକର୍ ମନ ଶାନ୍ତି।